ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଆଠଟି ଟେଷ୍ଟ ସିରିଜରେ ବାଂଲାଦେଶ ଏପର୍ଯ୍ୟନ୍ତ ଜିତି ନାହିଁ। ଏଥର ବାଂଲାଦେଶ ନିଜ ମାଟିରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ପାକିସ୍ତାନକୁ ଅତି କଦର୍ଯ୍ୟ ଭାବେ ହରାଇ ଭାରତ ଆସୁଛି। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଥିବା ଏହି ଟେଷ୍ଟ ସିରିଜ୍ ରୋମାଞ୍ଚକର ହୋଇପାରେ। ଏହି ଟେଷ୍ଟ ସିରିଜ୍ ଅବସରରେ ଆସନ୍ତୁ ଦେଖିବା ବାଂଲାଦେଶର ଜଣେ ବ୍ୟାଟ୍ସମ୍ୟାନ୍, ଯିଏ ଇଣ୍ଡିଆ ଟିମ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ନିଜ ଦେଶ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ମୁଶଫିକୁର ରହିମଙ୍କ ବ୍ୟାଟ୍ ଭାରତ ବିପକ୍ଷରେ ଭୟଙ୍କର ଭାବେ ଚାଲେ। ଅଭିଜ୍ଞ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମୁଶଫିକୁର ରହିମ ଭାରତ ବିପକ୍ଷ ଟେଷ୍ଟରେ ବାଂଲାଦେଶ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ରହିମ ଦୁଇ ଶତକ ଏବଂ ଦୁଇ ଅର୍ଦ୍ଧଶତକ ସହ 604 ରନ୍ ସଂଗ୍ରହ କରିଛନ୍ତି। ଭାରତ ବାଂଲାଦେଶ ଟେଷ୍ଟ ସିରିଜ୍ ଇତିହାସରେ ମୁଶଫିକୁର ସର୍ବାଧିକ ରନ୍ ସଂଗ୍ରହ କରିବାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ କେବଳ ସଚିନ ତେନ୍ଦୁଲକରଙ୍କ 820 ରନ୍ ପଛରେ ଅଛନ୍ତି। ଏହି ତାଲିକାରେ ମୁଶଫିକୁର ଭାରତୀୟ କିମ୍ବଦନ୍ତୀ ରାହୁଲ ଦ୍ରାବିଡ଼ 560 ରନ୍ ଏବଂ ବିରାଟ କୋହଲିଙ୍କ 437 ରନ୍ ଠାରୁ ଆଗରେ ଅଛନ୍ତି। ଆଗାମୀ ଟେଷ୍ଟ ସିରିଜରେ ମୁଶଫିକୁର ରହିମ ଭାରତ ପାଇଁ ସବୁଠାରୁ ବଡ଼ ବିପଦ ହୋଇପାରେ।